ଜଣେ ବିଶ୍ୱାସୀ ସେତେବେଳେ ତାହାକୁ ବିଶ୍ୱାସୀ କୁହାଯାଏ, ଯେତେବେଳେ ସେ ବିଶ୍ୱାସ କରିଥାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ଆଉ କ'ଣ ବୋଲି ବିଶ୍ୱାସ କରେ? ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ମୋର ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପ୍ରଭୁ ବୋଲି ମୁଖରେ ସେ ସ୍ୱୀକାର କରିଥାଏ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପ୍ରକାର ବିଶ୍ୱାସ କରିଥାଏ ଯେ ମୋର ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ମୋର ପାପ ନିମନ୍ତେ ତାଙ୍କର ପବିତ୍ର ବହୁମୂଲ୍ୟ ରକ୍ତକୁ ଝରାଇଲେ, ମୋର ପାପ ତାଙ୍କର ରକ୍ତରେ ଧୋଇ ପରିଷ୍କୃତ ହେବ, ମୋର ପାପ କ୍ଷମାପ୍ରାପ୍ତ ହେବ ତାଙ୍କର ରକ୍ତ ଦ୍ୱାରା, ତାଙ୍କ ଜୀବନ ଦ୍ୱାରା, ତାଙ୍କର ମୃତ୍ୟୁ ଦ୍ୱାରା। ଆଉ ସେ ମୃତ୍ୟୁବରଣ କରି 3 ଦିନ ପରେ ଜି ଉଠିଛନ୍ତି ବା ସେ ପୁନରୁତ୍ଥିତ ହୋଇଛନ୍ତି। ଏହା ଜଣେ ବିଶ୍ୱାସୀ ବିଶ୍ୱାସ କରି ନିଜେ ପ୍ରଭୁଙ୍କୁ ଗ୍ରହଣ କରିଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପ୍ରକାର ହିଁ ବିଶ୍ୱାସ କରିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତିର ପ୍ରଭୁ, ଏକମାତ୍ର ଉଦ୍ଧାରକର୍ତ୍ତା, ଏକମାତ୍ର ସତ୍ୟ ଜୀବନ୍ତ ପ୍ରଭୁ। ସେ ହିଁ ପାପୀ ମନୁଷ୍ୟକୁ ପାପରୁ କ୍ଷମା କରି ସ୍ୱର୍ଗକୁ ନେବେ। ତାହାଙ୍କଠାରେ ପରିତ୍ରାଣ ଅଛି। ଏହା ଜଣେ ବିଶ୍ୱାସ କଲା ପରେ ତାକୁ ବିଶ୍ୱାସୀ କୁହାଯାଏ। ଆଉ ଜଣେ ପାପୀ ତାର ମନ ଫେରାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ସେ ମୁଖରେ ସ୍ୱୀକାର କରି, ହୃଦୟରେ ଗ୍ରହଣ କରି ତାର ପାପକୁ ପ୍ରଭୁଙ୍କୁ ସ୍ୱୀକାର କରିବାର ଅଛି। ମୋର ପାପ କ୍ଷମା କର, ମୁଁ ବିଶ୍ୱାସ କରୁଛି ତୁମେ ମୋର ପାପ କ୍ଷମା କରିବା ପାଇଁ ହିଁ ଏ ଜଗତରେ ନର ରୂପ ଧରି ଆସି ମୃତ୍ୟୁବରଣ କଲ, ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲ। ଜୀବିତ ପରମେଶ୍ୱର ତୁମେ, ତୁମେ ସ୍ୱର୍ଗରେ ଅଛ, ତୁମେ ଆସ ମୋର ହୃଦୟରେ, ମୋର ହୃଦୟରେ ବାସ କର। ଆଉ ମୋତେ ଏହି ମନ୍ଦ ଜଗତର ପ୍ରତ୍ୟେକ ପରିସ୍ଥିତିରେ ତୁମେ କଢ଼ାଇ ନିଅ ତୁମର ବାକ୍ୟ ପ୍ରକାର ବୋଲି। ଏହା ବିଶ୍ୱାସ କରି ପ୍ରାର୍ଥନା କରି ସେ ପ୍ରଭୁଙ୍କର ହୋଇଥାଏ। ଆଉ ଏତିକି ଯଦି ସେ ହୃଦୟ ସହିତ କରିଛି, ତାହେଲେ ପ୍ରଭୁ ତାର ହୃଦୟରେ ବାସ କରନ୍ତି। ପ୍ରଭୁଙ୍କୁ ଯଦି ଡାକିଛି, ପ୍ରଭୁ ତାର ହୃଦୟରେ ବାସ କରନ୍ତି। ପ୍ରଭୁଙ୍କୁ ଯଦି ଗ୍ରହଣ କରିଛି, ପ୍ରଭୁ ସେଇ ବ୍ୟକ୍ତି ଯିଏକି ପ୍ରଭୁଙ୍କୁ ସ୍ଥାନ ଦେଇଛି ହୃଦୟରେ, ପ୍ରଭୁ ତା ହୃଦୟରେ ମନ୍ଦିର କରି ସେ ମନ୍ଦିରରେ ବାସ କରନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ବିଶ୍ୱାସୀମାନେ ମନ୍ଦିର ଅଟନ୍ତି, ପ୍ରଭୁଙ୍କର ବାସସ୍ଥାନ ଅଟନ୍ତି, ପବିତ୍ର ଆତ୍ମାଙ୍କର ବାସସ୍ଥାନ। ପବିତ୍ର ଆତ୍ମା ଶିକ୍ଷକ, ଚାଳକ, ଆଉ ପବିତ୍ର ଆତ୍ମା ସମସ୍ତ ତାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁ, ପରୋପକାର, ଏସବୁ ଫଳ ପରିପୂର୍ଣ୍ଣତାର ସହିତ ଜଣେ ବିଶ୍ୱାସୀ ଜୀବନରୁ ପ୍ରକାଶ କରିଥାନ୍ତି। ଆଉ ଏହି ପ୍ରକାର ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କର ହୋଇଥାଏ, ଖ୍ରୀଷ୍ଟଙ୍କ ଠାରେ ରହିଥାଏ, ଖ୍ରୀଷ୍ଟଙ୍କ ସହଭାଗିତାରେ ରହିଥାଏ। ତେଣୁ ସେଇ ବିଶ୍ୱାସୀକୁ କୁହାଯାଏ କନ୍ୟା ବୋଲି। ବିଶ୍ୱାସୀମାନଙ୍କୁ ବା ମଣ୍ଡଳୀକୁ କନ୍ୟା ବୋଲିକି କୁହାଯାଇଛି ପ୍ରଭୁଙ୍କର ବାକ୍ୟରେ। ଆଉ ବିଶ୍ୱାସୀମାନଙ୍କୁ ହିଁ କୁହାଯାଇଛି ନୂତନ ସୃଷ୍ଟି ବୋଲି। ବିଶ୍ୱାସୀମାନଙ୍କୁ ହିଁ କୁହାଯାଏ ଈଶ୍ୱରଙ୍କର ମନ୍ଦିର ବୋଲି। ବିଶ୍ୱାସୀମାନଙ୍କୁ ହିଁ କୁହାଯାଉଛି ସ୍ୱର୍ଗର ନାଗରିକ ବା ସ୍ୱର୍ଗର ଯାତ୍ରୀ ବୋଲି। ଆଉ ସେଇ ବିଶ୍ୱାସୀମାନଙ୍କୁ ହିଁ କୁହାଯାଉଛି ଈଶ୍ୱରଙ୍କର ସନ୍ତାନ ବୋଲି। ଆଉ ସେଇ ବିଶ୍ୱାସୀମାନେ ହିଁ ଏତେ ସବୁ ନାମରେ ନାମିତ। ଖ୍ରୀଷ୍ଟିଆନ ବୋଲି ଯେତେବେଳେ ଆନ୍ତିଓଖିଆରେ ପ୍ରଥମ ଥର ଲୋକମାନେ କହିଥିଲେ, ଯେଉଁମାନେ କି ଖ୍ରୀଷ୍ଟଙ୍କର ହେଇ ଖ୍ରୀଷ୍ଟଙ୍କର ସମସ୍ତ ଗୁଣ, ସମସ୍ତ ସତ୍ୟତାକୁ ନିଜ ଜୀବନରେ ରଖିଥିଲେ ଆଉ ପ୍ରକାଶ କରିଥିଲେ, ଅନ୍ୟମାନେ ଦେଖି ଆନ୍ତିଓଖିଆରେ ପ୍ରଥମେ ଖ୍ରୀଷ୍ଟିଆନ ବୋଲି ଶିଷ୍ୟମାନଙ୍କୁ ଆଖ୍ୟାତ କରିଥିଲେ ବୋଲି। ତେଣୁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହୋଇଥାଏ ଖ୍ରୀଷ୍ଟଙ୍କୁ ପ୍ରାପ୍ତ ହୋଇ। ଏହି ପ୍ରକାର ସତ୍ୟତା ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ। ଯଦି ଆପଣ ଏହାକୁ ଭଲ ପାଇଲେ ବା ପସନ୍ଦ କରନ୍ତି ଏହି ସତ୍ୟତାକୁ, ତାହେଲେ ଲାଇକ୍ କରନ୍ତୁ। ଆହୁରି ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ପରିମାଣରେ ଆପଣମାନଙ୍କ ସମ୍ମୁଖରେ ଆଣିବି। ତେଣୁକରି ମୋର ଏହି SKS gospel ministry ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଅନେକଙ୍କୁ ସେୟାର କରନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଏହି ସତ୍ୟତା ଜାଣିପାରିବେ, ବୁଝିପାରିବେ। ଏହି ମୌଳିକ ସତ୍ୟତା ଜଣେ ନିହାତି ଜାଣିବା ଆବଶ୍ୟକ। ଶୁଣିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।